ରାଜ୍ୟରେ ରାଜନୈତିକ ପରିସ୍ଥିତି ଏକ ନୂଆ ମୋଡ଼ ନେଉଛି। ବିରୋଧୀମାନେ ନବୀନଙ୍କ 22 ବର୍ଷ ଶାସନର ପ୍ରତିଶ୍ରୁତିକୁ ନେଇ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଯଦିଓ ଏହି ଟାର୍ଗେଟ ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ ଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପ୍ରଚୁର ଦେଖିବାକୁ ମିଳୁଛି, କିନ୍ତୁ ଏଠି ବିରୋଧୀକୁ ମାନିବାକୁ ପଡ଼ିବ, ଆଉ ହାତରେ ସମୟ ନାହିଁ। ଅପରାଜେୟ ବିଜେଡ଼ିକୁ ହରାଇବା ଏକ ପ୍ରକାର ଅସମ୍ଭବ ଭଳି ମନେ ହେଉଛି। ଓଡ଼ିଶାରେ ବିଜେଡ଼ି ଆଗରେ ନିଜର ଶକ୍ତି ହରାଉଛନ୍ତି ଦୁଇ ମୁଖ୍ୟ ବିରୋଧୀ ଦଳ। ଏହି ଦୁଇ ବିରୋଧୀ ଦଳ ଦୁର୍ବଳ ତାହା ନୁହେଁ, ଏମାନଙ୍କ ପାଖରେ ଅନେକ ଅଭିଜ୍ଞ ନେତା ରହିଛନ୍ତି। ହେଲେ ଦଳ ଦୁର୍ବଳ ସ୍ଥିତି ଦେଇ ଗତି କରୁଛି। ଏପରିକି 2024 ପରେ ଦଳର ଅସ୍ତିତ୍ୱକୁ ନେଇ ଚିନ୍ତା ଘାରିଲାଣି। ଏମିତିକି ଦିନ ଥିଲା, କଂଗ୍ରେସ ନିଜର ବହୁମତ ହାସଲ କରି ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାର କରିସାରିଛି, ଆଉ ପରେ ମୁଖ୍ୟ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଇଥିଲା। ସେହିପରି ବିଜେପିରେ ମଧ୍ୟ ଅନେକ ଅଭିଜ୍ଞ ନେତା ଥିବା ସହ କେନ୍ଦ୍ରରେ ବିଜେପିର ସଂଖ୍ୟା ଗରିଷ୍ଠତା ସରକାର ରହିଛି। ଏହା ସହ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ନିଜର କାର୍ଯ୍ୟ କରୁଛି। କିନ୍ତୁ 2024 ନିର୍ବାଚନ ଥିବାବେଳେ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଉଛି, ଦେଖିଲେ ଆପଣମାନେ ମଧ୍ୟ ସ୍ଥିତିକୁ ଭଲ ଭାବେ ଜାଣିପାରିବେ। ବିଜେପିରେ 6 ଦିନରେ 7 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରିଛନ୍ତି। ଏହା ସହ ବିଜେପିର ସଭାପତି ଜେପି ନଡ୍ଡା ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି। କେବଳ ଏତିକି ନୁହେଁ, କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସି ଓଡ଼ିଶାରେ ମୋଦିଙ୍କ ଯୋଜନାର ପ୍ରଚାର କରିଥିଲେ। ସେହିପରି ଅମିତ ଶାହ ଓଡ଼ିଶା ଆସି ରାଜ୍ୟ ବିଜେପିର ଅନ୍ତଃକନ୍ଦଳ ଦେଖି ଚିନ୍ତା ବ୍ୟକ୍ତ କରିଥିଲେ। ତେବେ ସେ ଯାହା ବି ହେଉ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ନେତାମାନେ ସରକାର ବିରୋଧୀ ମନୋଭାବ ତିଆରି କରିବାରେ ବିଫଳ ହୋଇଛନ୍ତି। ଆଉ ଏଥିପାଇଁ ତ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ବିଜେପିର କେନ୍ଦ୍ରୀୟ ନେତା ଭରସାରେ ଦଳ ଅପେକ୍ଷା କରିଛି, କିନ୍ତୁ ଓଡ଼ିଶାର ଜନସାଧାରଣ ଓ ବିଜେପିର କେନ୍ଦ୍ରୀୟ ନେତାଙ୍କୁ କେତେ ଗ୍ରହଣ କରିବେ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଆସନ୍ତା 17 ତାରିଖରେ ଓଡ଼ିଶାରେ ପହଞ୍ଚିବେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ। କିନ୍ତୁ କଂଗ୍ରେସର ସ୍ଥିତି କ'ଣ ରହିଛି ଓ କଂଗ୍ରେସର ନେତୃତ୍ୱ 24 ନିର୍ବାଚନ ପାଇଁ କେତେ ଆକ୍ଟିଭ ଅଛନ୍ତି, ତାହା ସମସ୍ତଙ୍କୁ ମାଲୁମ। ଶରତ ପଟ୍ଟନାୟକ ନୂଆ ପିସିସି ହୋଇ ଆସିଲା ପରେ ପଦଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ଏହି ପଦଯାତ୍ରା କେତେ ଫଳପ୍ରଦ ହେଲା, ତାହାର କିଛି ଖୋଜ ଖବର ନାହିଁ। ଆଉ ଏଥିପାଇଁ ତ ଜୟଦେବ ଜେନା କଂଗ୍ରେସର ଭବିଷ୍ୟତକୁ ଆକଳନ କରିସାରିଛନ୍ତି। 2024ରେ କଂଗ୍ରେସ ପାଇଁ ଶେଷ ନିର୍ବାଚନ ହୋଇପାରେ। କଂଗ୍ରେସ ରାଜ୍ୟରେ ରଣନୀତିକୁ ଭୁଲି ଆଶା ରଖିଛି ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଉପରେ, କିନ୍ତୁ ରାଜ୍ୟ କଂଗ୍ରେସକୁ ଏହା ଫାଇଦା ଦେବ ନାହିଁ। ପ୍ରକୃତ କଥା ହେଉଛି, ବିଜେଡି ଆଗରେ ଦୁଇ ଦଳ ଅସ୍ତ୍ର ତ୍ୟାଗ କରିଛନ୍ତି। ନବୀନଙ୍କ ଲୋକପ୍ରିୟତା ଆଗରେ ହାର ମାନିଛନ୍ତି ଏହି ଦୁଇ ଦଳର ଅଭିଜ୍ଞ ନେତାମାନେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।